ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷରୁ ଆସିଲା ଆମନ୍ତ୍ରଣ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମସ୍କୋ ଯିବାକୁ ମୋଦିଙ୍କୁ ଆମନ୍ତ୍ରଣ କରିଛନ୍ତି। ପୁଟିନ କହିଛନ୍ତି ଯେ ବନ୍ଧୁ ମୋଦି ଆସିଲେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବାର ଅଛି। ପୁଟିନ କହିଛନ୍ତି ଯେ ଦୁଇ ଦେଶ ଭିତରେ ସମ୍ପର୍କ ବେଶ୍ ମଜବୁତ ଅଛି। ବିଭିନ୍ନ କ୍ଷେତ୍ରରେ ଉଭୟ ଦେଶର ସମ୍ପର୍କ ବଢ଼ି ଚାଲିଛି, ବିଶେଷ କରି ବାଣିଜ୍ୟ କ୍ଷେତ୍ରରେ ବଢ଼ୁଛି। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ମସ୍କୋ ଗସ୍ତ ସମୟରେ ଏହି ଆମନ୍ତ୍ରଣ ମିଳିଛି। ଜୟଶଙ୍କର ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରୋଭଙ୍କୁ ଭେଟି ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଥିଲେ। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପରଠାରୁ ଏହାକୁ ୟୁରୋପୀୟ ରାଷ୍ଟ୍ର ଏବଂ ଆମେରିକା ସମାଲୋଚନା କରିଆସୁଛନ୍ତି। ଏପରିକି ପୁଟିନଙ୍କୁ ଯୁଦ୍ଧ ଅପରାଧୀ ବୋଲି ଘୋଷଣା କରିଛନ୍ତି କିଛି ୟୁରୋପୀୟ ଦେଶ। ତେବେ ଭାରତ ରୁଷ ୟୁକ୍ରେନ୍ ଯୁଦ୍ଧରେ ନିରପେକ୍ଷ ରହିଆସିଛି। ରୁଷକୁ ସିଧାସଳଖ ସମାଲୋଚନା କରିନି ଭାରତ, ବରଂ ଆଲୋଚନା ଓ କୂଟନୀତି ମାଧ୍ୟମରେ ସମାଧାନର ବାଟ ବାହାର କରିବାକୁ ପ୍ରଧାନମନ୍ତ୍ରୀ ଉଭୟ ଦେଶକୁ ପରାମର୍ଶ ଦେଇ ଆସିଛନ୍ତି।